ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ପୁରୀ ଜଗନ୍ନାଥ ମନ୍ଦିରକୁ। ବହୁତ ଦିନ ହେଲା ଯାଇନୁ, ତ ଆଜି ପ୍ରୋଗ୍ରାମ୍ ହେଇଛି ଯିବା ପାଇଁ, ତ ସେଥିପାଇଁ ଆମେ ଚାଲିଲୁ ପୁରୀ ଦର୍ଶନ କରିବାକୁ। ତ ଆମେ ରାତିରେ ବାହାରିଛୁ, କାହିଁକି ନା ବହୁତ ଦୂର ରାସ୍ତା, ତ ସେଥିପାଇଁ ଆମେ ରାତି 11ଟାରେ ବାହାରିଛୁ। ତ ଚାଲ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ଆମେ ପହଞ୍ଚି ଯାଇଛୁ ଏବେ ପୁରୀରେ। ପୁରୀ ଆଉ 6 କିଲୋମିଟର। Welcome to Puri. ସିଧା ଆମେ ପହଞ୍ଚି ଆସିଲୁ ସମୁଦ୍ର କୂଳକୁ। ତ ଆମେ ହୋଟେଲ ଖୋଜିବା ପାଇଁ ତ ଲେଟ୍ ହେଲା, ତ ସେଥିପାଇଁ ଆମେ ଭାବିଲୁ ସମୁଦ୍ର କୂଳ ଆଡ଼େ ପଳେଇ ଆସୁ। ତ ଆମେ ସମୁଦ୍ର କୂଳ ଆଡ଼େ ପହଞ୍ଚି ଆସୁଛୁ। ଲୋକ ତ କେହି ଦେଖାଯାଉନାହାନ୍ତି, କାହିଁକି ନା 4ଟା ବାଜିଥିଲା। ତାପରେ ଆମେ ଗାଧେଇ ଗୁଧା ସାରି ବାହାରିଗଲୁ ଜଗା ଦର୍ଶନ କରିବା ପାଇଁ। ଆମର ପୁରା ଫ୍ୟାମିଲି ଆସିଛୁ ଜଗା ଦର୍ଶନ କରିବା ପାଇଁ। ତ ଚାଲ ଚାଲିବା, ଜଗାକୁ ଦର୍ଶନ କରିବା। ତାପରେ ମୁଁ ମୋର ସୁନ୍ଦର ଚେହେରାଟାକୁ ଦେଖେଇ ଦେଉଛି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଯେଉଁଥିପାଇଁ ଆମେ ଏତେ ଦୂରରୁ ଆସିଥିଲୁ ତାହା ଦର୍ଶନ କରିପାରିଛୁ। ଫାଇନାଲି ତିନି ଠାକୁରଙ୍କୁ ଆମେ ଦର୍ଶନ କରିଲୁ, ଭଲରେ ଭଲରେ ଦର୍ଶନ ହେଇଗଲା। ଭିଡ଼ ଥିଲା, ବଟ୍ ଦର୍ଶନ କରିଲୁ। ଏଇଠି କିଛି ଭିଡ଼ିଓ କରୁଛୁ ମୁଁ ଆଣ୍ଡ my husband, ମୋ ଛୋଟ ବେବି। ତ କିଛି ରିଲ୍ସ କରି ପକାଉଛୁ। ତ ପୁରୀ ଯିବ ଆଉ ସମୁଦ୍ର କୂଳକୁ ନ ଯିବ, ଏଇଟା ଗୋଟେ ହେଇପାରିବ କି ନା? ତ ଆମେ ଚାଲିଲୁ ସମୁଦ୍ର କୂଳକୁ ବୁଲିବା ପାଇଁ। ତ ସେଇଦିନ ପାଗ ବି ଭଲ ଥିଲା, ବର୍ଷା ବି ହେଉଥିଲା। ତ ଆମେ ଚାଲିଲୁ ସମୁଦ୍ର କୂଳକୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ପାଗ ବି ମସ୍ତ ଥିଲା, ବର୍ଷା ବି ହେଉଥିଲା। ତ ବର୍ଷାକୁ ଖାତିର ନ କରି ଆମେ ସମୁଦ୍ର କୂଳରେ ଢେର ବୁଲାବୁଲି କଲୁ, ଢେର ସାରା ଫଟୋ ଉଠେଇଲୁ ଆଉ ଢେର ସାରା ମଜା।